ସର୍ଟକଟ।
ଆରେ ଗୋପୀ ଦାସ କାହ୍ନୁ କାହ୍ନୁ ବୋଲି। ମାନ୍ୟବର ମହୋଦୟ, ଆମର ଏଇ ଅଞ୍ଚଳ ଗୋଟେ ଏମଏଲଏ, ଯିଏକି ଏଇ ଅଞ୍ଚଳର ହାଇ ଭୋଟରେ ଜିତିଛନ୍, ସେ ହେଲେ ବର୍ଷା ରାଣୀ।
ହଁ, ହଁ। ହଁ, ହଁ, ହଁ।
ମାନ୍ୟବର ମହୋଦୟ ଏମଏଲଏ, ହଁ। ସେ ହେଲେ ବର୍ଷା ରାଣୀ।
ବର୍ଷା ରାଣୀ।
ଏକ ନମ୍ବରରେ ଜିତିଛନ୍।
ହଁ, ହଁ, ହଁ।
ଆମର ପଦମପୁର ବ୍ଲକ ଡିଷ୍ଟ୍ରିକ୍ଟ ହେବାକେ ଯାଉଛି।
ହଁ, ହଁ, ହଁ।
କାଁ ବୋଲୁଛେ ଶେଷ? ପଦମପୁର ଏରିଆକେ ଆଇଛି। ଆଉ ଶେଷ ଲୋକ କାଁ ବୋଲୁଛେ? ମୁଝୁଛେ। ଏ ଆଜ୍ଞା, ଗୋପୀ ଦାସ। ଏନ୍ତା ଗଣ ସ୍ୱର ଗୁଟେ ଗୁଟେ ଦେବୁ, ଆର୍ ସମ୍ବଲପୁରୀ ସ୍ୱର ଗୁଟେ ଗୁଟେ ଦେବୁ, ହଁ। ଯେ ମୋର୍ ଛୋଟ ଛୋଟ ଭାଇମାନେ ଖୁସି ହେବେ।
ହଁ, ହଁ।
ଉଠୁଛେ ବୋଲୁଛୁ।
ଉଠୁଛେ ବୋଲୁଛେ ନା ଆଉ।
ହଁ, ଆଉ ଯଦି ବୁଝେଇ ଜାନଲୁ।
ହଁ। ଏ ବାବୁ।
ଓ ବା।
ଆରେ ସବୁ ଜାଗାରେ ସବୁ ନାଇଁ ଚଲେ।
ହଁ ଗୋ।
ବୁଝିଲୁ କି ନାଇଁ?
ବାପା ନମସ୍କାର। ଭୀଷ୍ମ ବା।
ଏ ବାବୁ।
ହଁ?
ଭୀଷ୍ମ ବୋଇଲେ ଗୁଟେ କେନ୍ତା ରଥିଟେ ଜାନଛୁ?
କେନ୍ତା ବା?
ସେ ହଉଛେ ମହାଭାରତର ଗୁଟେ ବଡ଼ ରଥୀ।
ଭୀଷ୍ମ।
ଭୀଷ୍ମ।
ଏଇଟା ବାଘ ଯେ।
ହଁ, ହଁ, ବାଘ ଯେ କାଁ ହେଲା? ଭୀଷ୍ମ ତ।
ଆର୍ ବାଘ ହେଲେ ଗୋଟେ କମ ଲୋକ।
ହଁ, ହଁ। ଭୀଷ୍ମ ଫେର ବାଘ। ବାଘ।
ବାଘ।
ଏ, ସିଧା ହଉଛି।
ଥାଉ, ଥାଉ। ଯିବ।
ତମେ ତ ରାଜା ଘରର ପୁଅ। ହଁ। ହୀରା ମୋତି ମାଣିକ ଧରି ପାରିଥିଲ। କାଁ ହେଲା ଯେ ଗୁଟେ କୁଲା ବାଉଁଶକେ ଧର।
କୁଲା ବାଉଁଶକେ ଧରିଛ।
କାଁ ହେଲା ଯେ?
ହେ କୁଲା ବାଉଁଶକେ ଧରିଛ, ସବୁଆଡ଼େ କଣା କଣା ହେଲା।
ଶୁଣୁନ୍ ସାର୍।
ହଁ।
16 ସହସ୍ର ଗୋପ ନାରୀ
ପୂର୍ବରେ ଛନ୍ତି ମତେ ବରି।
ମୁଁ ତାଙ୍କର ପୁଳାଏ ବ୍ୟାସ।
ସେ ମୋର ଭଗତ ବିଶ୍ୱାସ।
ପ୍ରେମ। ମୋର କୃଷ୍ଣ ଆଜ୍ଞା ବଇସ। ହଁ। କୃଷ୍ଣ ଆଜ୍ଞା କାଁ ବୋଲୁଛନ୍?
କାଁ ବୋଲୁଛନ୍?
ନାଚି ଅଛି। କୃଷ୍ଣଙ୍କର ଦଶ ଅବତାର ଟିକେ ବୁଝାମା।
ବୁଝାମା।
କୃଷ୍ଣଙ୍କର
ଦଶ ଅବତାର ଟିକେ ବୁଝାମା।